ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ନବମୀ ପୂଜା। ଚାନ୍ଦି ଏବଂ ସୁନାରେ ସଜେଇ ହୋଇଛି ମା ଦୁର୍ଗାଙ୍କ ମେଢ଼। ସୂଚ ତୋରଣ ସହିତ ଆଖି ଜଲସା ଆଲୋକମାଳା। ହରିପୁର ପୂଜା ମଣ୍ଡପରେ କୁମାରୀ ପୂଜା ପାଳନ କରାଯାଉଛି। ତା ସହିତ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ମଣ୍ଡପରେ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି।
ଆଜି ଆମେ ଦୁର୍ଗା ବେଶ ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଦୁର୍ଗା ବେଶ ହେଇକି ଆମକୁ ସବୁ ଜିନିଷ ମିଳିଲା, ସମସ୍ତେ ଆମକୁ ସବୁ ଜିନିଷ ପ୍ରଦାନ କଲେ ଆଉ ସେମାନେ ଆମକୁ ମୁଣ୍ଡିଆ ମାରିଲେ। ଆମକୁ ବହୁତ ଖୁସି ଲାଗିଲା ଯେ ଏମିତି ବେଶ ହେଇକି ଦୁର୍ଗା ବେଶ ହେଇଛି।
କ'ଣ ତମକୁ ଖାଇବାକୁ ମିଳିଲା?
ଭୋଗ।
କେମିତି ଲାଗୁଛି?
ଭଲ ଲାଗୁଛି।
ପୂଜା କ'ଣ?
ନବମୀ ପୂଜାର ମହତ୍ଵ ହେଲା ତ୍ରିଦିନାତ୍ମକ ପୂଜାର ଆଜି ସରସ୍ୱତୀ ପୂଜା। ତେଣୁ ଏ ସରସ୍ୱତୀ ପୂଜାରେ ବିଦ୍ୟା ପାଇଁ ସାଧନା ବି କରନ୍ତି ସାଧକମାନେ, ତାନ୍ତ୍ରିକମାନେ ତନ୍ତ୍ର ସାଧନ କରିବା ପାଇଁ ଆଜି ପୂଜା କରନ୍ତି। ସାଧାରଣତଃ ଗୃହସ୍ଥମାନେ ଯେଉଁ ପ୍ରକାର ପୂଜା କରନ୍ତି, ନବଧା ଭକ୍ତିର ଭାବଧାରାକୁ ସୃଷ୍ଟି କରିବା ପାଇଁ।
ଏ ମଣ୍ଡପ ଏକ ନିଆରା ମଣ୍ଡପ, ଯାହାକି ବଙ୍ଗୀୟ ନୀତିରେ ଏଠି ପୂଜା କରାଯାଏ। ଏଠି ମା ବୈଷ୍ଣବୀ ପୂଜା ପାଆନ୍ତି। ଏଇ ମଣ୍ଡପରେ ଗୋଟେ ପରମ୍ପରା ରହିଛି, ଯେଉଁଟାକି କୁମାରୀ ପୂଜାର ପରମ୍ପରା, ଯେଉଁଟାକି କୁମାରୀ ମା ନଅଟି କୁମାରୀ କନ୍ୟାକୁ ମାଙ୍କ ବେଶରେ ସଜେଇକିରି ଏଇ ମଣ୍ଡପରେ ପୂଜା କରାଯାଏ। ତେଣୁ ଏ ମଣ୍ଡପକୁ ଦୂର ଦୂରାନ୍ତରରୁ ବହୁତ ଦର୍ଶକ ଆସିଥାନ୍ତି କେବଳ କୁମାରୀ ପୂଜାର ଏଠି ପରମ୍ପରା ଦେଖିବା ପାଇଁ।